ଆପତ୍ତିଜନକ_ପୋଷାକ_ପରିଧାନ ଉପରେ ବୁର୍ଲା ଭିସୁଟ୍ର କଟକଣା। ଆଗାମୀ ଟେକ୍ନୋ କଲଚ୍ୟୁରାଲ ଫେଷ୍ଟିଭାଲ 2024ରେ ପାରମ୍ପରିକ ପୋଷାକ ପରିଧାନ କରି ଆସିବା ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନେ କୌଣସି ପ୍ରକାରର ଆପତ୍ତିଜନକ ପୋଷାକ, ପାଶ୍ଚାତ୍ୟ ପୋଷାକ କିମ୍ବା ସର୍ଟ ଡ୍ରେସ୍ ପିନ୍ଧିପାରିବେ ନାହିଁ ବୋଲି ବିଜ୍ଞପ୍ତିରେ ପ୍ରକାଶ ପାଇଛି। ନିୟମ ଅନୁପାଳନ ନ କଲେ ପ୍ରବେଶର ଅନୁମତି ମିଳିବନି ବୋଲି କଡ଼ା ନିର୍ଦ୍ଦେଶ ରହିଛି।
ଏଇ ଆମର ନିଜର କଲଚରଟାକୁ ପ୍ରସ୍ଫୁଟିତ କରିବା ପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର, ଯେମିତି ଲୋକ ମହୋତ୍ସବ ହେଲା କି ଆମର ଆନୁଆଲ ଇଭେଣ୍ଟ ହେଲା ଗୋଟେ ଇନଷ୍ଟିଚ୍ୟୁଟର। ଯଦି ଆମେ ସେଇଥିରେ ଆମର ନିଜର କଲଚରଟାକୁ ବୋଲେ, ଆମର ନାଁ ହେଉଛି ଆନୁଆଲ କଲଚରାଲ ଫେଷ୍ଟିଭାଲ। ତେଣୁ ଏଥିରେ କ'ଣ ଆମେ ଚାହୁଁଛୁ ଯେ ଆମର କଲଚରର ଜିନିଷଟାକୁ ଆମେ କେମିତି ଆଗକୁ ଦେଖେଇ ପାରିବୁ। ଗୋଟେ ଫଙ୍କସନରେ ଯଦି ସମସ୍ତେ ଆମେ ଯଦି ଟ୍ରେଡିସନାଲ କଲଚରଟାକୁ ପୋଷାକ ପରିଚ୍ଛନ୍ନ ୟୁଜ୍ କରିପାରିବା, ତାହେଲେ ଆମର କଲଚରର ମାନେ ଭ୍ୟାଲ୍ୟୁଟା ବଢିବ, ଏଜୁକେସନର ଭ୍ୟାଲ୍ୟୁଟା ବଢିବ, ପ୍ଲସ୍ ମୋର ଯୋଉ ଆନୁଆଲ ଇଭେଣ୍ଟର ଭ୍ୟାଲ୍ୟୁଟା ବଢିବ। ଗୋଟେ ବାହାର ଲୋକ ଦେଖିଲେ ଯେ ଏଇ ଫଙ୍କସନଟା କୋଉଠିକାର, ଆମର ସେଇ କଲଚରରୁ ହିଁ ଜଣା ପଡିଯିବା କଥା ଯେ ଏଇଟା ହଉଛି ଗୋଟେ ବିଏସ୍ଏସ୍ୟୁଟି ବୁର୍ଲା, ଯୋଉଟା କି ସମ୍ବଲପୁର ଅଞ୍ଚଳରେ ଅଛି କି ଓଡ଼ିଶାରେ ଅଛି। ତେଣୁ ଏମାନେ ଆମେ କଲଚରଟାକୁ ଫଲୋ କରୁଛୁ।